ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତଙ୍କୁ ସ୍ୱାଗତ। ଆଜି ଭଗବତ ଗୀତା ବିଷୟରେ କିଛି କହିବି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଆପଣମାନେ ଜାଣିଥିବେ, ଗୀତା ଶ୍ଲୋକରେ ଉଲ୍ଲେଖ ରହିଛି, କର୍ମେଣ ବଧିକା ରସ୍ତେ ମା ପାଳେସୁ କଦାଚନ, ଅର୍ଥାତ୍ କର୍ମ କରନ୍ତୁ, ଫଳକୁ ଆଶା ରଖନ୍ତୁ ନାହିଁ। କିନ୍ତୁ ଆଜିର ବ୍ୟସ୍ତବହୁଳ ଜୀବନରେ ମନୁଷ୍ୟ ସବୁବେଳେ ଟଙ୍କା ଉପରେ ନିର୍ଭର କରି ରହୁଛି। ହେଲେ କ'ଣ ହେବ, ଟଙ୍କା ତା ବାଟରେ, ମନୁଷ୍ୟ ତା ବାଟରେ। ଆଜି ମୁଁ ଆପଣଙ୍କୁ ଏମିତି ଏକ କଥା କହିବି, ଯାହାକି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ଘରେ ପ୍ରତିଦିନ ଟଙ୍କାର ବର୍ଷା ହେବ। ଆପଣମାନେ ସକାଳୁ ଉଠି ନିଜର ଦୁଇ ହାତକୁ ଏକତ୍ର କରି ମାତ୍ର ତିନିଥର କହିଦିଅନ୍ତୁ, କରାଗ୍ରେ ବସତେ ଲକ୍ଷ୍ମୀ, କରାମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦମ, ପ୍ରଭାତେ କରଦର୍ଶନମ। ଏହିପରି ପ୍ରତିଦିନ କଲେ ଆପଣଙ୍କର ଟଙ୍କାର ଅଭାବ ରହିବ ନାହିଁ। ହିନ୍ଦୁ ଧର୍ମ ଶାସ୍ତ୍ରରେ ବିଭିନ୍ନ ପ୍ରକାର ନୀତିବାଣୀ ରହିଛି। ତାହାରି ମଧ୍ୟରୁ ଏହି ଶ୍ଲୋକଟି ବେଶ ଗୁରୁତ୍ୱପୂର୍ଣ୍ଣ। ଜୟ ହୋ ଆନନ୍ଦ।